ନମସ୍କାର ସାଙ୍ଗମାନ, ଆଜି ଟିକେ ନୌକା ବିହାର କରିବାକୁ ଇଚ୍ଛା ହେଲା, ସେଥିପାଇଁ ମୁଁ ଆଉ ମୋ ସାଙ୍ଗ, ଇଏ ହେଉଛି ଟୁଟୁଆ, ଆମେ ଆଜି ପଳେଇ ଆସିଲୁ ନୌକା ବିହାର କରିବା ପାଇଁ। ଆମ ଘର ପାଖରୁ 6 କିଲୋମିଟର ଦୂରରେ ଗୋଟେ ଅବସ୍ଥିତ ଅଛି ଯେଉଁ ଶିଖର ଘାଟ। ସେ ଘାଟରେ ପୋଲ ହେଇଯାଇଛି, ଏବେ ଲୋକ ପୋଲ ବାଟେ ଯିବା ଆସିବା କରୁଛନ୍ତି। କିନ୍ତୁ ଅଛି ଡଙ୍ଗା ଅଛି, କେବଳ ଲୋକ ତାଙ୍କ ମାଛ ଫାଛ ଧରାଧରି ବ୍ୟବହାର ମାନେ କରିବା ପାଇଁ ଏଇ ଯେଉଁ ଡଙ୍ଗା ଦେଖୁଛନ୍ତି, ଏଇ ଡଙ୍ଗା ଅଛି। ଆଉ ଏଇ ଡଙ୍ଗାରେ ଆମେ ଏବେ କିଛି ବାଟ ବିହାର କରିବୁ, ଆଉ ସେଇଟା ଭିଡ଼ିଓକୁ ଆପଣ ଦେଖିଲେ ଜାଣିପାରିବେ ଆମେ କେତେ ମାନେ ନୌକା ବିହାରର ମଜା ନେଉଛୁ।
ପୁରା ଅଲଗା ମଜା ଆଉ ନୁହଁ।
ଇଏ ହେଉଛି ଆମ ଶିଖରଘାଟ ନଈ, ଆଉ ବହୁତ ବଡ଼ ନଈ ଇଏ, ବହୁତ ପାଣି ଥାଏ, ଏବେ ଟିକେ ପାଣି ଶୁଖିଯାଇଛି। ଏଠି ବହୁତ ଭିତରେ ଦେଖନ୍ତୁ ଲୋକମାନେ ସବୁ ମାଛ ଧରୁଛନ୍ତି। ଆସନ୍ତୁ ଭିଉ ବି ଦେଖିବା। ପଥର ପ୍ୟାକ୍ ହେଇଛି, ମାନେ ଖାଇବନି ବୋଲି, କୂଳ ଖାଇବନି ବୋଲି ଏଠି ପଥର ପ୍ୟାକେଜ ହେଇଛି ସବୁ। ଦେଖନ୍ତୁ, ବାସ୍ ମୁଁ ଗୋଟେ ପୋଜ୍ ନେଇଯାଇ ଗୋଟେ। ବହୁତ ରମଣୀୟ ସ୍ଥାନ ଏଇଟା ଗୋଟେ ଦେଖିବା ପାଇଁ, ମାନେ ବହୁତ ବଢ଼ିଆ ହେଇଛି ଦେଖିବା ପାଇଁ, ବହୁତ ଖୁସି ବି ଲାଗୁଛି। ଏଭଳିଆ ଦୃଶ୍ୟ ସବୁ ଦେଖିବା ମାନେ ଭାଗ୍ୟରେ ଥିଲେ ମିଳେ କୁହାଯାଏ ଦେଖିବାକୁ। କେତେ ସୁନ୍ଦର ଦୃଶ୍ୟ, କେତେ ସୁନ୍ଦର ଲୋକେସନ୍, କେତେ ସୁନ୍ଦର ଭ୍ୟୁ, ପୁରା କି ସୁନ୍ଦର ପବନ ବି ଦେଉଛି, ଶାନ୍ତି ଲାଗୁଛି ମାନେ କୁହାଯିବନି। ଏ ମାନେ ଲକ୍ଷ ଟଙ୍କା ଖର୍ଚ୍ଚ କଲେ ବି ଏମିତିଆ ଶାନ୍ତି ମିଳିବନି। ଆସନ୍ତୁ ଏବେ ଦେଖିବା, ସେଠି ଜଣେ ଭାଇ ମାଛ ଧରୁଛନ୍ତି, ଯିବା ତାଙ୍କୁ ଏବେ ଦେଖିବା ପାଇଁ।
ପକେଇଲେ ଭିଡ଼ିଓ ଏଇଠି ପକେଇଦେଲେ ଯିଏ।
ଭାଇ ଏବେ ଜାଲ ପକେଇବେ, ଦେଖନ୍ତୁ ଜାଲ ପକେଇବାର ଷ୍ଟାଇଲଟା କେମିତି, କିପରି ଜାଲ ପକାଯାଏ। ଜାଲ ପକେଇବା ଦେଖିବାଟା ବହୁତ ବଢ଼ିଆ ଲାଗେ, ବହୁତ ସୁନ୍ଦର ଷ୍ଟାଇଲରେ ଜାଲ ପଡ଼େ।
ପକେଇବୁ?
ହୁଁ। ଦେଖନ୍ତୁ କେତେ ବଢ଼ିଆ ଏବେ ଜାଲ ପଡ଼ିଲା। ସବୁ ଘରକୁ ଯାଉଥିଲେ, ଆମେ କହିବାରୁ ଟିକେ ଜାଲ ପକେଇବାରୁ ସେ ପୁଣି ଜାଲ ଟିକେ ପକେଇଲେ। ଯାଇ ଆମ କଥା ରଖିକି ଜାଲଟା ପକେଇଲେ।
10ଟା ବେଳକୁ କହିଲି।
ଭାଇ କହୁଛନ୍ତି 10ଟା ବେଳୁ ଆସିଲେଣି, କିନ୍ତୁ କିଛି ମାଛ ବେଶୀ ଏବେ ନଈରେ ପଡ଼ୁନାହାନ୍ତି। ଗୋଟେ ଦିନ କିଛି ପଡ଼ୁନି, ଖାଲି ଝଟା କଟା ଏଗୁଡ଼ା ସବୁ ପଡ଼ୁଛି। ଭାଇ ଏବେ ଜାଲକୁ ସାଇଜ୍ କରୁଛନ୍ତି। ଜାଲ ଭଉଁଟା ପଡ଼ିଲେ ବହୁତ ବଢ଼ିଆ ଦେଖାଯାଏ ନା, ପୁରା ଜାଲ ପୁରା ଗୋଲ ହେଇ। ଆମର କ'ଣ ଗୋଟେ ଛୋଟବେଳେ କ'ଣ କହନ୍ତି, ଆସିଲା ବଡ଼ ଚଢ଼େଇ ଧରିଲା ମାଛ ଖାଇଲା ନାହିଁ। ଏ ଆର ରହୁଛି ଜାଲ ନା। ଏ ଦେଖନ୍ତୁ ଜଣେ ଭାଇ ଆମର ଏଠି ମାଛ ଧରନ୍ତି, ସେ ଜଣେ ମତ୍ସ୍ୟଜୀବୀ। ସିଏ ଏଇ ନଈରୁ ମାଛ ନେଇ ବିକ୍ରି କରି ନିଜ ପରିବାର ପୋଷଣ କରନ୍ତି। ଏ ହେଉଛି ନଈ ଉପତ୍ୟକା, ଦେଖନ୍ତୁ କେତେ ସୁନ୍ଦର ସବୁଜ ଦେଖାଯାଉଛି। ଆଉ ଉପରେ ସବୁ ଗାଈ, ଛେଳି, ମଇଁଷି ସବୁ ଚରନ୍ତି ଏଠି, ଖୁସିରେ ଚରନ୍ତି ଏଠି। ଘାସ ମାନେ ଛେଳି, ମଇଁଷି, ଗାଈ ଏମାନଙ୍କ ପାଇଁ ଘାସର ଅଭାବ ନାହିଁ। ଏଠି ସବୁ ଚରନ୍ତି ଏମାନେ ସବୁ ଏଠି। ଆଜିକା ସବୁ ଆସିନାହାନ୍ତି, ଖରା ହେଉଛି ବୋଲି ଏବେ ଆଣିକିରି ଆସିନାହାନ୍ତି। 5ଟା, 4ଟା 5ଟା ବେଳକୁ ଆଣିକିରି ଆସିବେ ସେମାନେ ଚରିବା ପାଇଁ। ତେଣୁ କେତେ ବଡ଼ ଏରିଆ, କେତେ ଖାଇବେ ଗାଈ ମଇଁଷି, ତାଙ୍କ ପେଟ ଫୁଲ ହେଇଯିବ ପୁରା।